ପ୍ରାକୃତିକ ବିପର୍ଯ୍ୟୟ ବେଳେ କେମିତି ବଞ୍ଚାଇବେ ଜୀବନ...ଲୋକଙ୍କୁ ସଚେତନ ପାଇଁ ଚୀନର ଅଭିନବ ପଦକ୍ଷେପ। ଝଡ଼ ବନ୍ୟା ଭଳି ବିପର୍ଯ୍ୟୟର ବାସ୍ତବ ଅନୁଭବ ଦିଆଯାଉଛି। ଟାଇଫୁନ ଏବଂ ଆକସ୍ମିକ ବନ୍ୟା ପରିସ୍ଥିତିକୁ କେମିତି ସାମ୍ନା କରିବେ, ଲୋକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଚୀନ ସରକାର। ବାତ୍ୟା ବନ୍ୟା ଭଳି ରିୟଲ ସିନ୍ ରିକ୍ରିଏସନ କରାଯାଇଛି। ତେବେ ଏହି ପ୍ରଶିକ୍ଷଣ ପାଇଁ ପ୍ରତିଦିନ 1599 ୟୁଆନ ବା 235 ଆମେରିକୀୟ ଡଲାର ଦେବା ପାଇଁ ପଡ଼ୁଛି। ଏଥିରେ ଅଂଶଗ୍ରହଣ କରୁଥିବା ଲୋକମାନେ ୱେଟ୍ ସୁଟ୍, ହେଲମେଟ୍ ପିନ୍ଧିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷକମାନେ ଦେଉଛନ୍ତି ତାଲିମ। ଏହି କେନ୍ଦ୍ରର ଦାବି ଅନୁସାରେ ଏହା ବିଶ୍ୱର ପ୍ରଥମ ଟାଇଫୁନ ସିମୁଲେସନ ଟ୍ରେନିଂ ସେଣ୍ଟର, ଯେଉଁଠି ଏଭଳି କିଛି କଳା କୌଶଳ ମଧ୍ୟ ଲୋକଙ୍କୁ ଶିକ୍ଷା ଦିଆଯାଉଛି। ଅର୍ଥାତ୍ ଯଦି 160, 165 କିଲୋମିଟର ବେଗରେ ପବନ ଆସେ, ତାହେଲେ ନିଜର ସୁରକ୍ଷା କେମିତି କରିବେ, ଯଦି ବର୍ଷାର ପରିମାଣ ବଢ଼େ ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନିଜକୁ କେମିତି ସୁରକ୍ଷା ଦେଇପାରିବେ, ଏ ସଂକ୍ରାନ୍ତରେ ଚୀନ ପକ୍ଷରୁ ଦିଆଯାଉଛି ଏଭଳି କିଛି ଟ୍ରେନିଂ ବା ତାଲିମ, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ଯୋଗ ଦେଉଛନ୍ତି ଏବଂ ବଞ୍ଚିବାର ଶୈଳୀ ଶିଖୁଛନ୍ତି। ଲୋକଙ୍କୁ ସଚେତନ ପାଇଁ ଚୀନ କରିଛି ଏଭଳି ଏକ ଅଭିନବ ପ୍ରୟାସ। ଝଡ଼ ବନ୍ୟା ଭଳି ଯଦି ବିପର୍ଯ୍ୟୟ ଆସେ, ତାହେଲେ କେମିତି ମୁକାବିଲା କରିବେ, ତାର ବାସ୍ତବ ଅନୁଭବ ଦିଆଯାଉଛି ଚୀନରେ। ଟାଇଫୁନ ଏବଂ ଆକସ୍ମିକ ବନ୍ୟା ପରିସ୍ଥିତି ସମୟରେ ଲୋକେ କେମିତି ସାମ୍ନା କରିବେ, ସେ କଥା ଏଥିରୁ ଶିଖିପାରୁଛନ୍ତି। ଆଉ ଲୋକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଚୀନ ସରକାର। ବାତ୍ୟା ବନ୍ୟା ଭଳି ରିଅଲ ସିନ୍ର ରିକ୍ରିଏସନ କରାଯାଇଛି। ତେବେ ଏହି ପ୍ରଶିକ୍ଷଣ ପାଇଁ ପ୍ରତିଦିନ 1599 ୟୁଆନ ବା 235 ଆମେରିକୀୟ ଡଲାର ଦେବା ପାଇଁ ପଡ଼ୁଛି। ଆଉ ଏଥିରେ ଅଂଶଗ୍ରହଣ କରୁଥିବା ଲୋକମାନେ ୱେଟ୍ ସୁଟ୍, ହେଲମେଟ୍ ପିନ୍ଧିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷକମାନେ ଦେଉଛନ୍ତି ତାଲିମ। ଏହି କେନ୍ଦ୍ରର ଦାବି ମୁତାବକ ଏହା ହେଉଛି ବିଶ୍ୱର ପ୍ରଥମ ଟାଇଫୁନ ସିମୁଲେସନ ଟ୍ରେନିଂ ସେଣ୍ଟର।
ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକର ଅନେକ ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି। ବାତ୍ୟା, ବନ୍ୟାଠୁ ଆରମ୍ଭ କରି ସହରୀ ଫ୍ଲଡ୍ ଏବଂ ପ୍ରାକୃତିକ ଦୁର୍ବିପାକ ଅନେକ ସମୟରେ ଅନେକ ଜୀବନହାନି ମଧ୍ୟ କରିଛି, ଅନେକ ଲୋକଙ୍କର ଜୀବନ ନେଇଯାଇଛି ଏବଂ ତାକୁ ସାମ୍ନା କରିବାର ସାମର୍ଥ୍ୟ କାହା ପାଖରେ ନଥାଏ। ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ, ବାତ୍ୟା ଆସେ, ଝଡ଼ ପବନ ଆସେ, ଝଡ଼ ତୁଫାନ ଆସେ, ସେତେବେଳେ ତାକୁ ସାମ୍ନା କରିବାକୁ ସେତିକି ଶକ୍ତି ସାମର୍ଥ୍ୟ କେହି ବି ଜୁଟାଇ ପାରନ୍ତି ନାହିଁ। କିନ୍ତୁ ବଡ଼ କଥା ହେଉଛି ସେହି ସମୟରେ ତାକୁ କେମିତି ମୁକାବିଲା କରାଯାଇପାରିବ। ଅନୁମାନ କରନ୍ତୁ, ଯେତେବେଳେ 165, 170, 200 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହୁଥିବ, ଝଡ଼ ତୁଫାନ ହେଉଥିବ, ବର୍ଷା ହେଉଥିବ, ସେହି ସମୟରେ ସେହି ପରିସ୍ଥିତିର କେମିତି ମୁକାବିଲା କରାଯାଇପାରିବ, ଜୀବନକୁ କେମିତି ସୁରକ୍ଷା ରଖାଯାଇପାରିବ, ତାର ଅନେକ କଳା କୌଶଳ ବିଗତ ଦିନରେ ଆମେ ଦେଖିଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଇ ଅନୁଭୂତି ବା ଏଇଭଳି ପ୍ରଶିକ୍ଷଣ କେତେବେଳେ ଗୋଟେ କୋଠରୀ ଭିତରେ ବା ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଭିତରେ ଦିଆଯାଇଛି କି? ୟାକୁ ନେଇକି ଯେତେବେଳେ ପ୍ରଶ୍ନ ଆସେ, ପୁଣି ଥରେ ଚୀନର ନାଁ ଆସୁଛି। ଆଉ ଚୀନ ଏଭଳି ଏମିତି ଗୋଟେ କାରନାମା କରିଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଯେଉଁ କଥା ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଚିତ୍ର ମୋ ପାଖରେ ରହିଛି, ଏ ଚିତ୍ରରେ ଆପଣ ପୁଣି ଥରେ ସେ ଭିଡ଼ିଓରୁ ଦେଖିପାରିବେ କି ଆପଣଙ୍କ ପାଇଁ ଦିଆଯାଇଥିବା ଏ ଚିତ୍ର, ଇଏ ହେଉଛି ଚୀନର ୱାଙ୍ଗଝୁଙ୍ଗର, ଅର୍ଥାତ୍ ଚୀନର ଗୋଟେ ଯେଉଁ ପ୍ରଦେଶ ରହିଛି, ଯେଉଁ ଅଞ୍ଚଳରେ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଆପଣ ଏ ଭିଡ଼ିଓକୁ ଦେଖିଲେ ଲାଗୁଥିବ ଇଏ ବୋଧହୁଏ କେଉଁ ଗୋଟେ ୱାଟର ପାର୍କର ଦୃଶ୍ୟ, ଅର୍ଥାତ୍ ୱାଟର ଆମ୍ୟୁଜମେଣ୍ଟ ପାର୍କ, ଯେଉଁଠି ଏଭଳି ବିଭିନ୍ନ ପ୍ରକାର ଜଳ କ୍ରୀଡ଼ାର ସୁବିଧା ସୁଯୋଗ ଥାଏ, ଯେଉଁଠି ଯାଇ ପର୍ଯ୍ୟଟକମାନେ ବା ଲୋକମାନେ ତାର ମଜା ଉଠାଇଥାନ୍ତି। କିନ୍ତୁ ନା, ଇଏ କୌଣସି ୱାଟର ପାର୍କ ନୁହେଁ, ଇଏ ହେଉଛି ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଠି ରିଅଲ ଅନୁଭୂତି ଲୋକମାନେ ନେଇପାରିବେ। କ'ଣ ନା ବାତ୍ୟା ସମୟରେ କେଉଁଭଳି ପରିସ୍ଥିତି ହେଇଥାଏ, ଅର୍ଥାତ୍ ସହରରେ ରହୁଥିବା ଲୋକମାନେ ହୁଅନ୍ତୁ, ଉପକୂଳରେ ରହୁଥିବା ଲୋକମାନେ ହୁଅନ୍ତୁ, ସେମାନେ ବାତ୍ୟା, ବନ୍ୟା କିମ୍ବା ଫ୍ଲାସ୍ ଫ୍ଲଡ୍ ସମୟରେ କେମିତି କ'ଣ ସ୍ଥିତି ରହେ ଆଉ ତାର କେମିତି ସତର୍କତାର ସହିତ ମୁକାବିଲା କରାଯାଇପାରିବ, ତାର କିଛି ଚିତ୍ର ଏଇଠି ଦେଖିବାକୁ ମିଳୁଛି। ଆପଣ ପ୍ରଥମେ ଦେଖନ୍ତୁ, ଇଏ ଯେଉଁ ଚିତ୍ର ରହିଛି, ଆରମ୍ଭରୁ ଇଏ ଗୋଟେ ଜାଗାରେ ଗୋଟେ ରୋପ୍ରେ ଲୋକମାନେ ଛିଡ଼ା ହୋଇଛନ୍ତି, ତାଙ୍କୁ ସେଇଠି ବନ୍ଧାଯାଇଛି ସେଫ୍ଟି ବେଲ୍ଟରେ। ଆଉ ଅଚାନକ ସାମ୍ନା ପଟୁ ଭୀଷଣ ମାତ୍ରାରେ ବା ବହୁ ମାତ୍ରାରେ ପାଣି ମାଡ଼ି ଆସୁଛି, ଯାହାଫଳରେ ଲୋକମାନେ ଯେଉଁମାନେ ଛିଡ଼ା ହୋଇଛନ୍ତି ସେମାନେ ସେଠି ଇତସ୍ତତ ହେଇଯାଉଛନ୍ତି, କିଏ ଭାସି ଯାଉଛି, କିଏ ସେଇଠି ଧରିକି ସେ ଦୌଡ଼ିକି ରହୁଛି। ଅର୍ଥାତ୍ ଇଏ ଗୋଟେ ପ୍ରକାର ପ୍ରଶିକ୍ଷଣ ଏଇଥିପାଇଁ କି ସହରରେ ଯେତେବେଳେ ଅଚାନକ ଫ୍ଲାସ୍ ଫ୍ଲଡ୍ ହୁଏ, ଅଚାନକ ଗୋଟେ ଅଞ୍ଚଳରେ ଯେତେବେଳେ ପାଣି ମାଡ଼ି ଆସେ, ସେତେବେଳେ ସେଇ ସମୟର କେମିତି ମୁକାବିଲା କରାଯାଇପାରିବ। ଏଠି ସେଇଭଳି କିଛି ଅନୁଭୂତି ଲୋକମାନେ ପାଉଛନ୍ତି ଏବଂ ଲୋକମାନେ ଭାସି ଯାଉଛନ୍ତି, ହେଲମେଟ୍ ପିନ୍ଧିଛନ୍ତି ସେମାନେ, ତାଙ୍କୁ ସୁଟ୍ ଦିଆଯାଇଛି, ସୁଇମିଂ ସୁଟ୍ ଦିଆଯାଇଛି, ଅର୍ଥାତ୍ ସେମାନେ ପରିସ୍ଥିତିକୁ ମୁକାବିଲା କରୁଛନ୍ତି। ଇଏ ଦ୍ୱିତୀୟ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଲା ପ୍ରଥମ ଚିତ୍ର, ଯେଉଁଠି ଫ୍ଲାସ୍ ଫ୍ଲଡ୍କୁ କେମିତି ମୁକାବିଲା କରାଯାଇପାରିବ। ଦ୍ୱିତୀୟ ଚିତ୍ରରେ ପୁରାପୁରି ବାତ୍ୟାର ଅନୁଭୂତି ଦିଆଯାଇଛି। ଅର୍ଥାତ୍ ବାତ୍ୟା ସମୟରେ ଯେଉଁ ପବନ ବହେ, ଏ ପବନ ବହିବା ସମୟରେ ଯଦି ଆପଣ ବାହାରେ ଅଛନ୍ତି, ଆପଣ ଦେଖୁଛନ୍ତି ଏ ସୁଟକେସ୍କୁ କେମିତି ଉଡ଼େଇ ନେଉଛି। ଅର୍ଥାତ୍ ପ୍ରାକୃତିକ ଭାବରେ ନୁହେଁ, ଇଏ ସମ୍ପୂର୍ଣ୍ଣ କୃତ୍ରିମ ଭାବରେ ଇଏ ପରିସ୍ଥିତିକୁ ବା ଇଏ ଗୋଟେ ଅନୁଭୂତି ତିଆରି କରାଯାଇଛି। ସୁଟକେସ୍ ଉଡ଼ି ଯାଉଛି, ଲୋକମାନେ ଆସୁଛନ୍ତି ଏବଂ ଇଏ ପବନ, ଝଡ଼ି ପବନ, ବର୍ଷାର ମୁକାବିଲା କରୁଛନ୍ତି। ତା ସହିତ ସୁରକ୍ଷିତ ସ୍ଥାନକୁ କେମିତି ଯିବେ ତାର ମଧ୍ୟ ପ୍ରଶିକ୍ଷଣ ଏଠି ଦିଆଯାଉଛି। ତାପରେ ପରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଇଏ ଦେଖନ୍ତୁ, ସହରରେ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଇଛି, ଅଣ୍ଡରଗ୍ରାଉଣ୍ଡରେ ପାଣି ଭର୍ତ୍ତି ହେଇଯାଇଛି, ଘର ଭିତରେ ପାଣି ଭର୍ତ୍ତି ହେଇଯାଇଛି। ଅଚାନକ ସିଏ କିଏ ଏଭଳି ପରିସ୍ଥିତିରେ ଧରି ନିଅନ୍ତୁ ଫସି ରହିଥିବ, ତାହେଲେ ସେ ନିଜକୁ କେମିତି ମୁକୁଳେଇବ? ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଟେ ବେସମେଣ୍ଟ ଏରିଆ, ପାର୍କିଂ ଏରିଆ, ଯେଉଁଠି ଲୋକମାନେ ଫସିକି ରହିଛନ୍ତି ଆଉ ପାଣି ଧୀରେ ଧୀରେ ସେଠୁ ବଢ଼ୁଛି। ଚାରିପଟୁ ବର୍ଷା ହେଉଛି, ଯିବାର ବାଟ ପାଉନାହାନ୍ତି ଆଉ ଚାରିପଟୁ ପାଣି ଯେତେବେଳେ ଭର୍ତ୍ତି ହେଇଯାଉଛି, ସେମାନେ କେମିତି ନିଜକୁ ସେଠୁ ଉଦ୍ଧାର କରିପାରିବେ, କେମିତି ରେସ୍କ୍ୟୁ କରିପାରିବେ, ତାର କଳା କୌଶଳ ମଧ୍ୟ ଏଠି ଦେଖାଯାଉଛି। ଯେଉଁ ଦଉଡ଼ି ଅଛି, ସେ ଦଉଡ଼ି ସାହାଯ୍ୟରେ ଲୋକମାନେ ପ୍ରଥମେ ସେ ବେସମେଣ୍ଟର କଡ଼କୁ ଯାଉଛନ୍ତି। କାନ୍ଥ ପାଖରେ ରହିଥିବା କୌଣସି ଷ୍ଟେ କିମ୍ବା ଦଉଡ଼ି ଜରିଆରେ, ସାହାରା ଜରିଆରେ ସେମାନେ କେମିତି ଉପରକୁ ଚଢ଼ିପାରିବେ ତାର ମଧ୍ୟ ପ୍ରଶିକ୍ଷଣ ଏଇଠି ପ୍ରାୟତଃ ଦିଆଯାଉଛି। କାରଣ ଆଣ୍ଠୁଏ ଉଚ୍ଚର ପାଣି, ଧୀରେ ଧୀରେ ପାଣି ବଢ଼ୁଛି ଏବଂ ବେକେ ପର୍ଯ୍ୟନ୍ତ ମଧ୍ୟ ପାଣି ଜମିଯାଉଛି। ସେହି ସମୟରେ ନିଜକୁ କେମିତି ସୁରକ୍ଷା ଦିଆଯାଇପାରିବ, ଆପଣ ଦେଖନ୍ତୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରଶିକ୍ଷଣକୁ ଶିଖୁଛନ୍ତି, ଏ କଳା କୌଶଳକୁ ଶିଖୁଛନ୍ତି। ତା ସହିତ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଆପାର୍ଟମେଣ୍ଟ ହଉ କିମ୍ବା ଅନ୍ୟ ମାର୍କେଟ ବିଲ୍ଡିଂ ହଉ, ଯୋଉଠି ଯୋଉଠି ଏଭଳି ପରିସ୍ଥିତି ତିଆରି ହୁଏ, ଆପଣ ଏ ଦୃଶ୍ୟକୁ ଦେଖନ୍ତୁ ଯୋଉଠି ପବନର କଥା ମୁଁ କହୁଥିଲି, ବଡ଼ ବଡ଼ ବ୍ଲୋୟର ସାହାଯ୍ୟରେ, ବଡ଼ ବଡ଼ ଚକି ସାହାଯ୍ୟରେ ଇଏ ପବନ ଦିଆଯାଉଛି ଏବଂ ପାଖାପାଖି 165 କିଲୋମିଟର ପ୍ରତି ଘଣ୍ଟାର ପବନର ଗୋଟେ ଅନୁଭୂତି ସେମାନଙ୍କୁ ଦିଆଯାଉଛି କି ଯେତେବେଳେ ବଡ଼ ବର୍ଷା, ବଡ଼ ବାତ୍ୟା ଆସିବ, ସେତେବେଳେ କେମିତି ତାକୁ ମୁକାବିଲା କରାଯାଇପାରିବ। ଏବଂ ସବୁଠୁ ଚମତ୍କାର କଥା ହେଉଛି ଇଏ ମାଗଣାରେ ନୁହେଁ ବା ଇଏ କୌଣସି ସରକାରୀ ପ୍ରଶିକ୍ଷଣ କେନ୍ଦ୍ର ନୁହଁ। ଆପଣଙ୍କର ସୂଚନା ନିମନ୍ତେ ମୁଁ କହିଦେବାକୁ ଚାହିଁବି କି ଇଏ ଯେଉଁ ପ୍ରାଇଭେଟ ସଂସ୍ଥା ଏ କାର୍ଯ୍ୟକ୍ରମ ଆୟୋଜନ କରିଛି, ସେ ପାଖାପାଖି 1900 ୟୁଆନ ନେଉଛି ଚୀନ ମୁଦ୍ରାରେ ଏବଂ ଭାରତୀୟ ମୁଦ୍ରାରେ ଯଦି ତାହା ଦେଖାଯିବ ପାଖାପାଖି 23,000 ଟଙ୍କା ଏଥିପାଇଁ ଦିନକୁ ଦେବାକୁ ପଡ଼େ ଯେଉଁମାନେ ଏ ପ୍ରଶିକ୍ଷଣ ବା ଏ ଅନୁଭୂତି ନିଅନ୍ତି। ଏବଂ ଏଇଥିପାଇଁ ଲୋକମାନେ ନିଅନ୍ତି କାରଣ ନିକଟ ଅତୀତରେ ଚୀନ ବଡ଼ ବଡ଼ ବାତ୍ୟାର ସମ୍ମୁଖୀନ କରିଛି, ଟାଇଫୁନର ସାମ୍ନା କରିଛି। ଏବେ ଏବେ ଟାଇଫୁନ ବାଭି ମଧ୍ୟ ଯାଇଥିଲା, ତାର ମଧ୍ୟ ସାମ୍ନା କରିଥିଲେ ଚୀନବାସୀ।